ହାଜତ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଘଟଣାରେ ଆଇପିଏସ୍ ନିତିଶି କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ହେଲେ ବଦଳି। ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ। ନିଲମ୍ବିତ ମଧ୍ୟରେ ଅଛନ୍ତି ଏସ୍ଆଇ ସମିର ରାଉତ, ଏଏସ୍ଆଇ ବୈକୁଣ୍ଠ ନାଥ ଜେନା, କନେଷ୍ଟବଳ ସୁମନ କୁମାର ସାହୁ। ଥାନାର ସମସ୍ତ କର୍ମଚାରୀ ଅନ୍ୟତ୍ର ବଦଳି କରାଯିବ ବୋଲି ଜଣାପଡ଼ିଛି। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସବୁଦିନ ପାଇଁ ବହିଷ୍କାର କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି।
ଆକ୍ଚୁଆଲି ମୁଁ ପ୍ରିଲିମିନାରୀ ଏନକ୍ୱାରି କ'ଣ ଥିଲା ସେଟା ସବମିଟ୍ ଅଲରେଡ଼ି କରିଦେଇଛି। ସେଇ ହିସାବରେ ଆମର ଆଇଜି ବ୍ରହ୍ମପୁର ସାର୍ ଅଛନ୍ତି, ସେଇ ଗୋଟେ ଅର୍ଡ଼ର ଦେଇଛନ୍ତି। ଏବେ ସେ ଟାଣା ଇନଚାର୍ଜ ଥିଲା ଆଇପିଏସ୍ ପ୍ରୋବେସନର ନିତିଶି କୁମାର ମିଶ୍ରା, ତାକୁ ଏଠିଠୁ ୱିଡ୍ର କରିକି ହେଡ଼କ୍ୱାର୍ଟର ଆଟାଚ୍ କରାହେଇଛି। ଆଉ ସେକେଣ୍ଡ ଜିନିଷଟା ହେଲା, ଏ କେସ୍ରେ ଆମର ଗୋଟେ କେସ୍ ହେଇଥିଲା, ସେଇ କେସ୍ରେ ଆଇଓ ଥିଲେ ସମୀର, ଏସ୍ଆଇ ସମୀର, ତାକୁ ଇମିଡ଼ିଏଟଲି ସସ୍ପେଣ୍ଡ କରାହେଇଛି। ଆଉ ଏଏସ୍ଆଇ ଥିଲା, ଏଏସ୍ଆଇ ବୈକୁଣ୍ଠନାଥ, ତାକୁ ବି ସସ୍ପେଣ୍ଡ କରାହେଇଛି। ଆଉ ଜଣେ କନଷ୍ଟେବଲ, ସେ କନଷ୍ଟେବଲ ଥିଲା, କନଷ୍ଟେବଲକୁ ସସ୍ପେଣ୍ଡ କରାହେଇଛି। ତାପରେ ଏ ଟାଣାରେ କେତେ ଜଣ ଅଫିସର୍ସ ଅଛନ୍ତି, ଏସ୍ଆଇ, ଏଏସ୍ଆଇ ଆଉ କନଷ୍ଟେବଲ, ସମସ୍ତଙ୍କୁ ଏଠିଠୁ ଟ୍ରାନ୍ସଫର କରାହେବ। ସୋ
ତେବେ ଖବର ଅନୁଯାୟୀ, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ମୃତକ ଯୁବକ ଜଣକ ହେଉଛନ୍ତି ସୁବୁଳିଆ ଗାଁର ସୁଶାନ୍ତ ସାହୁ। ସୁଶାନ୍ତଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ଯୁବକଙ୍କୁ ଥାନା ପରିସରରେ ଅମାନୁଷିକ ଭାବେ ପିଟିବା ସହ ଦେହରେ ଗରମ ପାଣି ଓ ମରିଚ ଗୁଣ୍ଡ ପକାଇଥିଲେ, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସୁଶାନ୍ତ ସୁବଳିଆ ଗାଁର ଏକ ପଥର କୁଆଁରୀରେ କାମ କରୁଥିଲେ। ବେଆଇନ ପଥର କୁଆଁରୀରେ କିଛି ଗଣ୍ଡଗୋଳକୁ ନେଇ ଗତ 25 ତାରିଖ ଦିନ ପୋଲିସ ସୁଶାନ୍ତଙ୍କୁ ତଦନ୍ତ ପାଇଁ ଥାନାକୁ ଉଠାଇ ଆଣିଥିଲା। ଆଉ ତଦନ୍ତ ଆଳରେ ପୋଲିସ 25 ତାରିଖ ଠାରୁ 31 ତାରିଖ ଯାଏଁ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ମାରିବା ଓ ଦେହରେ ଗରମ ପାଣି ଢାଳିବା ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହଁ, ପୋଲିସ ସୁଶାନ୍ତଙ୍କୁ ପରିବାରକୁ ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ତେବେ ଗୁରୁତର ସୁଶାନ୍ତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଆସ୍କା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସୁଶାନ୍ତ ମୃତ୍ୟୁରେ ନ୍ୟାୟ ଦାବିରେ ପରିବାର ଲୋକେ ଥାନା ଆଗରେ ବସିଥିଲେ। ଅପରପକ୍ଷେ ଘଟଣାକୁ ଗୁରୁତର ସହ ନେଇ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ଏଚ୍ଆର୍ପିସିର ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।